ସୁଦାମା,
କାହ୍ନା,
ଜୀବନର ମାନେ କଣ?
ଜୀବନର ମାନେ ଜନ୍ମ ହେବା, ବଡ଼ ହେବା, ମାଲ ପିଇବା, ମରିଯିବା। ଜୀବନକୁ ଏନ୍ଜୟ କରିବା ହଉଛି।
ତାହେଲେ ବୁଦ୍ଧ କାହିଁ କହୁଥିଲେ ଜୀବନ ଦୁଃଖମୟ?
ବୁଦ୍ଧ କହିଥିଲେ ଜୀବନ ଦୁଃଖମୟ?
ହଁ।
ସେ ମାଲ ପିଅନ୍ତିନି ତ, ସେଇଥିପାଇଁ କହିଥିଲେ।
ବେକାରିଆ କଥାଟା କରୁଛୁ। ଆଚ୍ଛା ସୁଦାମା, ଏ ଦୁନିଆରେ କହିଲୁ ଦେଖିଆ, କିଏ ବଡ଼? ଇଏ ଗାନ୍ଧୀ ବଡ଼ ନା ନାଥୁରାମ ବଡ଼?
ଗାନ୍ଧୀ ବଡ଼। କହିବି, କହିବି।
ହଁ।
ଆରେ, ତୁ ମୋ ପ୍ରଶ୍ନର ଉତ୍ତର ଦେଲୁ।
କହ।
ରମା ଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମା ଦେବୀ। ଆଉ ଗୋଟେ ହାଉସ୍।
ଏଠି ଯେତେ ଲୋକ ଅଛନ୍ତି ପଚାରିଲୁ, ତା ଭିତରେ କେତେ ଜଣ ରମା ଦେବୀ କିଏ ବୋଲିକି କହିବେ।
ଏ ସୁଦାମା,
ତେଣୁ ମୁଁ କହୁଛି ନାଥୁରାମ ବଡ଼।
ଆଉ ସେ ହଉଛି ବଡ଼। ଆଚ୍ଛା, ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି?
ହଁ।
ଯେତେବେଳେ ବିୟର ସାଙ୍ଗରେ ହାର୍ଟ ପଞ୍ଚ ହେଇଯାଏ ନା, ସେତେବେଳେ ସମସ୍ତେ କାନ୍ଦନ୍ତି। ବୁଝିଲ କାହ୍ନା, ଥରେ ମୁଁ କାନ୍ଦିଥିଲି। ଶ୍ରାବଣ ମାସ, ଝିପି ଝିପି ବର୍ଷା ହଉଥାଏ, ମାଲ ପିଇକି ମୁଁ ରସୁଲଗଡ଼ ନ୍ୟାସନାଲ ହାଇକୋର୍ଟରେ ପଡୁଥାଏ। ହଠାତ୍ ମୋ କାନକୁ କୁଁ କୁଁ ଶବ୍ଦ ହେଲା। ନିଦଟା ଭାଙ୍ଗିଗଲା। ଚାରିଆଡ଼କୁ ଚାହିଁଲି, ଦେଖିଲି ଛଅ ସାତଟା ଖଣ୍ଡେ କୁକୁର ଛୁଆ ମୋ ଗୋଡ଼ ପାଖରେ ସାଲୁ ବାଲୁ ହଉଛନ୍ତି। ଘୁଷୁରି ଘୁଷୁରି କିଛି ବାଟ ଗଲି, ଦେଖିଲି କୁକୁର ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ପିଉଛନ୍ତି। ସେତେବେଳକୁ ମା କୁକୁରଟା ଗାଡ଼ି ଧକ୍କାରେ ମରିଯାଇଥାଏ। ତା ପାଟିରୁ ରକ୍ତ ଗୁଡ଼ାକ ବାହାରି ତଳେ ଜମା ହେଇଥାଏ। ତଥାପି ତା ଛୁଆମାନଙ୍କୁ ସେ କ୍ଷୀର ଦଉଛି। ତାକୁ ହିଁ କହନ୍ତି ମା। ଆଉ ଥରେ କାନ୍ଦିଥିଲି। ମୁଁ ରାତିରେ ଶୋଇଛି ନା, କବାଟ ହଠାତ୍ ଠକ୍ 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 ହେଲା। ମୋ ନିଦ ଭାଙ୍ଗିଲା। କବାଟ ଖୋଲିକି ଦେଖିଲା ବେଳକୁ ସେ ଘର ମାଲିକ ମତେ କହୁଛି, "ଆଜ୍ଞା, ଆପଣ ମୋବାଇଲ ଟିକେ ମତେ ଦେବେ?" ମାନେ ରେ ଶଳା କଞ୍ଜୁସ ଘର ମାଲିକ, 3 ମାସ ହେଲା ଭଡ଼ା ଦେଇନି ତ ଇଏ ମୋ ମୋବାଇଲଟା ବୋଧେ ନେଇଯିବ। ମୁଁ କାହିଁକି, ତମର ମୋବାଇଲ ନାହିଁ କି? ହଁ ହଉ ଅଛି ଯେ, ସେଟା ସୁଇଚ୍ ଅଫ୍ ହେଇଯାଇଛି, ହଉନାହିଁ। ମୁଁ ଏତେ ରାତିରେ କାହା ପାଖକୁ ଫୋନ କରିବ? କହିଲେ, ମୋ ପୁଅଟା ଖଟରେ ମୋ ପାଖରେ ଶୋଇଥିଲା ବେଳେ ଘୁଞ୍ଚି ଘୁଞ୍ଚି ଯାଇକି ଖଟ ତଳକୁ ଖସି ପଡ଼େ। ତାକୁ ଫୋନ କରିବି, ଏ ବାପା, ତୁ କାନ୍ଥ କଡ଼କୁ ଲଗେଇକି ଶୋ, କାଳେ ଘୁଞ୍ଚି ଘୁଞ୍ଚି ଆସି ଖଟ ତଳେ ପଡ଼ିଯିବୁ। ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।
ବାପା ଭଉଣୀକି ଦେଖି ଭାରି ଖୁସି ହଉଥିଲା। ଆମେ ଯାଇ ହଠାତ୍ ପହଞ୍ଚିଗଲୁ। ବାପାଟା ଆମକୁ ଦେଖି ଡରିଗଲା ଆଉ ପଚାରିଲା, "କିଏ ତମେ? କିଏ ତମେ?" ଆମେ କହିଲୁ, ଯମ। ବାପା ଆହୁରି ଡରିଗଲା। ଭଉଣୀ କହିଲା, "ବାପା, ଚାଲ ଏଠୁ ପଳେଇ ଯିବା।" ମାଇଲି ଗୋଟାଏ ଧକ୍କା ବାପାକୁ, ବାପା ଛିଟକି ପଡ଼ିଲା। ବାପା ପାଖକୁ ଧାଇଁଗଲି। ବାପା ବିକଳ ହେଇ କହୁଥାଏ, "ମତେ ମାରନି, ମାରନି ମତେ, ମୁଁ ମରିବାକୁ ଚାହେଁନି, ମତେ ଛାଡ଼ିଦିଅ।" ହେଲେ ଆମେ କିଛି ଶୁଣିଲୁନି, କିଛି ଶୁଣିଲୁନି। ଆମେ ଚୋଟ ପରେ ଚୋଟ ହାଣି ଚାଲିଲୁ। ବାପା ବିକଳରେ ଛଟପଟ ହଉଥାଏ, ଭଉଣୀ ସେନ୍ସଲେସ୍। ଭଉଣୀକି ଉଠେଇଲା ବେଳକୁ କୁଆଁରୀ ଝିଅଟା ରେପ୍। ଆଉ ବାପା ବାପା ସରକାରୀ ପୋଷ୍ଟମର୍ଟମ ରୁମରୁ ସରକାରୀ ଶବଦହା ଚୁଲିରେ ଜଳି ପାଉଁଶ ହେଇଗଲେ। ହେ ଈଶ୍ୱର, ମତେ କ୍ଷମା କରିଦିଅ ଈଶ୍ୱର।
ନିଶା ବେଶୀ ହେଇଗଲାଣି, ମୁଁ ଘରକୁ ଏକା ଯାଇପାରିବି ତ?
ତୁ ଗୋଟେ କାମ କରିପାରିବୁ? ତୁ ମତେ ଗୁଳି କରି ମାରି ଦେଇପାରିବୁ? କହ ସୁଦାମ ଭାଇ, ତୁ ମତେ ଗୁଳି କରି ମାରି ଦେଇପାରିବୁ?
ତୁ ହଉଛୁ ନାଥୁରାମ, ତୁ ଗୁଳି କରିବୁ?
ନାଇଁ।
ତତେ କିଏ ମାରିବ?
ନାଇଁ ଭାଇ, ନାଥୁରାମ ମରିବା ଦରକାର, ତାର ଗୁଳି ଖାଇ ମରିବା ଦରକାର। କହ ସୁଦାମ ଭାଇ, ମତେ ମାରିପାରିବୁ କି ନାହିଁ? କହ ସୁଦାମ ଭାଇ, କହ।
ବେକାର କଥା କାଇଁ କହୁଛୁ?
ସୁଦାମ ଭାଇ, ମୁଁ ସତରେ ମରିଯିବା ପାଇଁ ଚାହେଁ। ତୁ କହ, ମତେ ମାରିପାରିବୁ କି ନାହିଁ?
ନାଇଁ, ମୁଁ ମାରିପାରିବିନି, ତୋ ନିଶା ବେଶୀ ହେଇଗଲାଣି, ତୁ ଘରକୁ ପଳା।
ସୁଦାମ ଭାଇ, ସୁଦାମ ଭାଇ, ମୋ କଥା ଶୁଣୁ। ବିଶ୍ୱାସ କର, ମୋର ବଞ୍ଚି ରହିବାକୁ ଆଉ ଟିକେ ବି ଇଚ୍ଛା ନାହିଁ। ତୁ ମତେ ମାରି ଦେଇଯା ସୁଦାମ ଭାଇ, ତୁ ମତେ ମାରି ଦେଇଯା। ମୋ ଭଳିଆ ପାପି ବଞ୍ଚି ରହିବା ଉଚିତ ନୁହଁ, କାହିଁକି ନା ମୁଁ ଯୋଉଠି ପାଦ ପକେଇବି ସେ ମାଟି ଫାଟିଯିବ, ମୁଁ ଯାହାକୁ ଛୁଇଁବି ସେ ପାଉଁଶ ହେଇଯିବ। ତୁ ନ ମାର, ତୁ ନ ମାର ମତେ। ମୁଁ ଆଜି ନିଜକୁ ନିଜେ ମାରିଦେବି, ନିଜକୁ ନିଜେ ମାରିଦେବି ମୁଁ। ଏଇ ଟ୍ରେନ୍ ଆସୁଛି, ଯାଉଛି ଟ୍ରେନ୍ ଆଗେ ଶୋଇଯିବି। ଆରେ କିଏ ଅଛନ୍ତି? ଆରେ ମୁଁ ପରା କଣ ପଚାରୁଛି, ଆଉ ତମ କଣ ଶୁଭୁନା କଣ? ଟ୍ରେନଟା ପରା ଆସୁଛି। ଏ ଭାଇ, ଆରେ ଅନ୍ଧ କଣ, ମୂର୍ଖ ନା କଣ? ଆରେ ଟ୍ରେନ। ତମେ କଣ ପାଗଳ ହେଇଗଲ ନା କଣ? ହଁ, ପାଗଳ ହେଇଗଲ ତୁମେ? କଣ ହେଇଥାନ୍ତା?
ମରିବାକୁ ଆସିଥିଲୁ, ମରିଥାନ୍ତୁ।
କିନ୍ତୁ କାହିଁକି ଏ କଥା ପଚାରିବାକୁ ତମେ କିଏ? ଏ କସ୍ତୁରୀ, ଚିହ୍ନି ପାରୁଛୁ ତ? ଚିହ୍ନି ପାରୁଛୁ ଆକୁ?
ହଁ, ଇଏ ସେଇ ଶୈତାନ ନା?
ହଁ।
ନାଇଁ ଭାଇ, ନାଇଁ, ଇଏ ସେ ନୁହଁ, ଇଏ ହଉଛି ତା ଭୂତ। ସେ ତ ମାରିଲା ବାଲା, ପର ଘର ଭାଙ୍ଗି ସଂସାର ଉଜାଡ଼ିଲା ବାଲା, ପର ଝିଅକୁ ବଦନାମ କରି ତା ଜୀବନକୁ ବର୍ବାଦ କରିଦେଲା ବାଲା।
ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ ତୁମକୁ ହାତ ଯୋଡ଼ିଛି, ମତେ କ୍ଷମା କରିଦିଅ।
ଏ ଭାଇ, ଏ ଆଉ ଗୋଟେ ଟ୍ରେନ ଆସିଲାଣି, ସେ ଆସି ପହଞ୍ଚିଯିବ। ଚାଲ ଚାଲ ଚାଲ, ଆମେ ତା ପୂର୍ବରୁ ଠିଆ ହେଇଯିବା, ଚାଲ।
ଏ, ଆଉ ତୁମେ କୁଆଡ଼େ ଯାଉଛ କୁଆଡ଼େ?
ଦେହ ଛାଡ଼ିବାକୁ ଆତ୍ମା ତତ୍ପର ହେଲାଣି। ଓଲଟ ବୃକ୍ଷ ତ୍ୟାଗ କରି ହଂସ ଉଡ଼ିଯିବା ପାଇଁ ପୁରା ବର ଛାଡ଼ିଲାଣି। ଆଉ ସଳଖି ଚାଲିବାକୁ ଯାଇ ବୋହୁଟା ଆଣ୍ଠୁ ଯାଇ ଲୁଗା ଟେକିଲାଣି। ଆଲୋ ଭାଇ, ଠିଆ ହେଇଛୁ କଣ? ଚାଲେ।
ଆରେ ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ତୁ ପଚାରୁଛୁ ଏ କଥା ତୁ? କିନ୍ତୁ କିଏ ଆମମାନଙ୍କ ମୁଣ୍ଡ ଖରାପ କରିଦେଇଛି? କିଏ ବଦଳେଇ ଦେଇଛି ହିନ୍ଦୁ ସଂସ୍କୃତିର ଚିରନ୍ତନ ସତ୍ୟ ଆତ୍ମହତ୍ୟା ମହାପାପ? କିଏ ପ୍ରତି ମୁହୂର୍ତ୍ତରେ ଆମ କାନ ପାଖରେ କହିଦେଇ ଯାଉଛି ବଞ୍ଚିବା ତମ ପାଇଁ ହଉଛି ଅଭିଶାପ, ମୃତ୍ୟୁ ତମ ପାଇଁ ଶ୍ରେୟସ୍କର? କାହା ପାଇଁ ଏ କସ୍ତୁରୀ ଆଜି ଦୋଷ ନଥାଇ ଦୋଷୀ? କାହା ପାଇଁ? ମୁଁ କିଛି ଭୁଲ ନ କରି, ପାପ ନ କରି ଆଜି ଚରିତ୍ରହୀନା କଳଙ୍କିନୀ।
ସେଇଥିପାଇଁ ତ କହୁଛି, ପ୍ରତିଶୋଧ ନେବାର ଅଛି ତ ମୋଠୁ ନିଅ। ମୋ ଜୀବନରେ ମୁଁ ବହୁତ ପାପ କଲିଣି, ଆଉ ପାପର ବୋଝ ମୋ ମୁଣ୍ଡରେ ଲଦି ଦିଅନି। ଦେଖ, ମାରିବାର ଅଛି ତ ମତେ ମାରିଦିଅ, ହେଲେ ନିଜକୁ ଏମିତି ମାରିଦିଅନି।
ଦେଇପାରିବୁ ମୋ 2 ମାସର ଝିଅକୁ ମତେ?
ଫେରେଇ ଦେଇପାରିବୁ ମାନ ସମ୍ମାନ, ମୋ ଆତ୍ମସମ୍ମାନ?
ଦେଇପାରିବୁ ମୋ ସ୍ତ୍ରୀ କି ମତେ?
ବୁଡ଼ ଲାଗି ଯାଇଥିବ ମୋ ସପନକୁ ସଜବାଜ କରି ପଲଙ୍କ ସେପାରେ ତୁ ଥୋଇ ଦେଇପାରିବୁ?
ସେଇଥିପାଇଁ ତ କହୁଛି, ସେଇଥିପାଇଁ ତ କହୁଛି ମତେ ମାରିଦିଅ। ତମର ଇଚ୍ଛା ଯେମିତି ହଉଛି ମତେ ସେମିତି ମାର। ମୋ ବେକରେ ରସି ଲଗେଇ ମତେ ଗଛରେ ଝୁଲେଇ ଦିଅ, ନହେଲେ ମୋ ହାତ ଗୋଡ଼ରେ ବାନ୍ଧି ଦେଇ ମତେ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ। କିଛି କହିବିନି, କିଛି ପ୍ରତିବାଦ କରିବିନି ମୁଁ। ବରଂ ସୁଇସାଇଡ ନୋଟରେ ଲେଖିଦେବି, ଜୀବନରେ ମୁଁ ଅନେକ ପାପ କଲି, ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆତ୍ମହତ୍ୟା କରୁଛି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି।
ମରିବୁ ତୁ? ସତରେ ମରିବୁ?
ମାରିକି ତ ଦେଖ।
ମାରିବି ତୋତେ।
ପଚାରିବା ଦରକାର ନାହିଁ।
ଏ ଶୈତାନ!
ନାଇଁ ନାଇଁ ଭାଇ, ନାଇଁ। ଭୋକିଲା ଅଜଗରକୁ ଭୋକ ହେଲେ ସେ କାଠଗଣ୍ଡି ପାଲଟି ଯାଏ, ମଲା ପରି ପଡ଼ିଯାଏ। ତା ଚାଲାକି ବୁଝି ନ ପାରି ନିରୀହ ପଶୁର ଯେତେବେଳେ ତା ସାମ୍ନାକୁ ଯାଏ, ସେ ଖୁବ କାଇଦାରେ ତାକୁ ଶିକାର କରିନିଏ। ଠିକ ସେମିତି ଇଏ ହଉଛି ଗୋଟେ ଭୋକିଲା ଅଜଗର। ଶିକାର କରିବାର ଏଇଟା ହଉଛି ତାର ଗୋଟେ ଚାଲାକି। ତୁ ଜମା ତା ପାଖକୁ ଯାନା ଭାଇ।
ଆରେ ମତେ ବିଶ୍ୱାସ କରୁନ କାହିଁକି? ନାଥୁରାମ ବନ୍ଧୁକ ଛାଡ଼ି ଦେଇଛି, ମୁଁ ଚରିତ୍ର ବଦଳାଇ ଗାନ୍ଧୀ ଭୂମିକାରେ ଅଭିନୟ କରୁଛି।
ଗାନ୍ଧୀ? ତୁ ଗାନ୍ଧୀ? ଗାନ୍ଧୀ ତ।
ଗୋଟାଏ ଗାଲକୁ ମାର, ଆଉ ଗୋଟେ ଗାଲ ଦେଖେଇଦେବି।
କଣ କରିବା? ରାଗ ସୁଝାର ଭାଇ।
ମୋ ଛାତି କଣ ହେଇଯାଉଛି, ମତେ ଟିକେ ପାଣି ଦିଅ, ତାପରେ ଗରମ ମାରିବ।
ପାଣି ପିଇବୁ?
ପାଣି ଦିଅ।
ନେ ପାଣି ପିଇ।
ଏ ଭାଇ, ଭାଇ, ଥାଉ ଭାଇ, ଥାଉ। ତୁ ତାକୁ ଆଉ ମାରନା। ସେ ଏଇଠି ଏଇଠି ପଡ଼ିଥାଉ, ପାଣି ପାଣି ହେଇକି ଛଟପଟ କରି ଏଇଠି ମରୁ। ତୁ ଜମା ଜମା ତାକୁ ମାରନା। ତୁ ଗୋଟେ କାମ କର ଭାଇ, ଚାଲ ଚାଲ, ଆମେ ଏଠି ପଳେଇଯିବା, ଚାଲ। ତା ନହେଲେ କିଏ ଯଦି ଆମକୁ ଏଠି ଦେଖିନିଏ, ତାହେଲେ ଆମେ ତ ତାକୁ ଫସିଯିବା ରେ। ଚାଲ ଚାଲ ଚାଲ, ସେ ପାରିବ, ଆମେ ଏଠି ପଳେଇଯିବା।
ଏ ଭାଇ, ଏ ଭଉଣୀ, ମୋ କଥା ଟିକେ ଶୁଣିଯାଅ। ଦେଖ, ତମେ ମାନେ ମୋ ପିଠିକି ମାଇଲ, ମୁଁ ଦେଖେଇଦେଲି। ଛାତିକି ମାଇଲ, ମନା କଲିନି। ପାଣି କେବେ ଦଉନା, ପଳଉଛ। ଏ ବାବୁ, ଏ ବାବୁ, ଆଣି ପାଣି ନଦେଲ ନାହିଁ, ହେଲେ ଗଲା ବେଳକୁ ମତେ ଥରେ କହିଦେଇଥାଅ, ତମେ ମାନେ ମତେ କ୍ଷମା କରିଦେଇଛ ବୋଲି। ଯେତିକି ଶୁଣିପାରିଲେ ମୋ ଆତ୍ମା ଆର ପାରିରେ ନିଶ୍ଚୟ ଶାନ୍ତି ପାଇବ। ପାଣି, ହେ ମୋ ଛାତି। ପାଣି, ପାଣି।
ନିଅ, ପାଣି ନିଅ। ପାଣି ନିଅ। ଆଶ୍ଚର୍ଯ୍ୟ, ପାଣି ପାଣି ଏମିତି ଛଟପଟ ହଉଥିଲ। ଆରେ ପାଣି ପିଇ ଦିଅ, ନହେଲେ ସତ ସତ ମରିଯିବ।
ତାମାନେ ତମେ କଣ ମତେ କ୍ଷମା କରିଦେଇଛ?
ଅସମ୍ଭବ।
ଆରେ ଜୀବନ ରଖିବା ମୋର ଉଚିତ ନୁହଁ। ମରିଯିବି ମୁଁ, ଏବେ ଏଠି ତମରି ସାମ୍ନାରେ ମରିଯିବି।
ଆରେ ମୋ କଥା ଶୁଣ। ଆରେ କହ। ରୁହ। ତାମାନେ ସତରେ କଣ ତମେ ଦସ୍ୟୁ ରତ୍ନାକର ନୁହଁ?
ମା ନିଷାଦಂ ପ୍ରତିଷ୍ଠಂ ତ୍ୱଂ ଗମଃ ଶାଶ୍ୱତୀ ସମା ଯତ୍କ୍ରୁଞ୍ଚ ମିଥୁନାଦେକಂ ଅଧିକାମ ମୋହିତା।
ତାହେଲେ ତମେ ନାଥୁରାମ ନୁହଁ?
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରୋ ନାମ, सबको सन्मति दे ଭଗବାନ। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ ସତ କହୁଛି, ମୋ ଜୀବନରେ ମୁଁ ଆଉ ଏମିତି ଭୁଲ କେବେ ବି କରିବିନି, କେବେ ବି ଏମିତି ଭୁଲ ଆଉ କରିବିନି।
ଭଗବାନ ଜାଣିଛନ୍ତି ତମେ ସତ କହୁଛ କି ମିଛ କହୁଛ। ଭଗବାନ ଜାଣନ୍ତି ତମେ ସେମିତି ଅଛ ନା ବଦଳି ଯାଇଛ। ଯଦି ପ୍ରକୃତରେ ତମେ ବଦଳି ଯାଇଛ, ତାହେଲେ ତୁମକୁ କୋଟି କୋଟି ଧନ୍ୟବାଦ। ଏବେ ଦେଖିବ, ଏ ଦୁନିଆଟା ତମ ପାଇଁ କେତେ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ଅସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ ଆଉ କଣ ଅଛି ଯେ ମୁଁ ସଜାଡ଼ିବି ବାବୁ? ଛୁଆଟା ମରିଗଲା ପରେ ଭାଉଜ ଆତ୍ମହତ୍ୟା କରିଦେଲେ। ଭାଉଜ ଆତ୍ମହତ୍ୟା କରି ଚାଲିଯିବା ପରେ ଭାଇଟା ମୋର ଅଧା ପାଗଳ ହେଇ ବୁଲୁଛି, ସବୁବେଳେ ନିଶାରେ ବୁଡ଼ି ରହୁଛି। ରାତି ଅଧରେ ପିଲାଙ୍କ ପରି ନିଦରୁ ଉଠି କଇଁ କଇଁ ହେଇ କାନ୍ଦୁଛି। କେତେବେଳେ ଝିଅର କହ୍ନେଇକୁ ଧରି କାନ୍ଦୁଛି ତ ଆଉ କେତେବେଳେ ଭାଉଜଙ୍କ ଫଟୋଟାକୁ ଧରି କାନ୍ଦୁଛି। ସେଦିନ ଜବରଦସ୍ତ ମୋ ସାଙ୍ଗରେ ଉଠେଇଥିବା ଫଟୋ ଗୁଡାକ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନର ଲୋକମାନେ ମୋତେ ଚରିତ୍ରହୀନା, କଳଙ୍କିନୀ, ବେଶ୍ୟା ବୋଲି କହି ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଲେ। କଣ ଆଉ କରିଥାନ୍ତୁ? କେତେ ଆଉ ସହିଥାନ୍ତୁ? କେବଳ ସେଇଥିପାଇଁ ଭାଇ ଭଉଣୀ ଦିଟା ଆଜି ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁ ରେ ମା, ଆତ୍ମହତ୍ୟା ମହାପାପ।
କିନ୍ତୁ ଆତ୍ମହତ୍ୟା କରିବା ଛଡା ଆମ ପାଖରେ ଆଉ ବାଟ ବି କଣ ଅଛି ବାପୁ?
ଅଛି ରେ ମା, ଅଛି। ଯିଏ ଭାଙ୍ଗିଛି ସେ ହିଁ ସଜାଡ଼ିବ। ପଛ କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ସଂସାର ହସି ଉଠିବ। ତୋ ଓଠରେ ହସ ଦେଖିଲେ ହୁଏତ ତୋ ଭାଇର ମନ ବଦଳିଯିବ।
ବାପୁ।
ଏ ମା, ତୁ ଏ କାହ୍ନା ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କଣ ଏ କାହ୍ନାକୁ ଭଲ ପାଇପାରିବୁନି? ତୋତେ ହୁଏତ ବିଶ୍ୱାସ ହେଇନପାରେ, ହେଲେ ମୁଁ ଠିକ ଦେଖିଛି, ଏ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ ବଦଳି ଯାଇଛି। ସେ ଦିନେ ଆଶ୍ରମ ଛାଡି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ରାମ ନୁହେଁ ରେ ମା, ଗାନ୍ଧୀ ଭୂମିକାରେ ଅଭିନୟ କରୁଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଜୀବନ।